ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ଗାୟତ୍ରୀ। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଶେଷ ରିଲ୍ ପୋଷ୍ଟ କରିବା ପରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ହେଲେ ବାଲେଶ୍ୱର ଖଇରା ଥାନା ଅନ୍ତର୍ଗତ କଇଁଥଗାଡ଼ିଆ ଗାଁ ବୁଦ୍ଧଦେବ ପାତ୍ରଙ୍କ ସ୍ତ୍ରୀ ଜୟନ୍ତୀ ପାତ୍ର। ଗତକାଲି ବିଳମ୍ବିତ ରାତିରେ ଜୟନ୍ତୀ ସମୟ ବଡ଼ ଗୁରୁ ବୋଲି ଏକ ରିଲ୍ ତିଆରି କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଆଉ କମେଣ୍ଟରେ ଲେଖିଥିଲେ କି ହୁଏତ ମୁଁ କାଲି ଥିବି କି ନଥିବି, ହେଲେ ମୋତେ ମନେ ରଖିବେ। ଆଜି ସକାଳୁ ଜୟନ୍ତୀଙ୍କ ମୃତଦେହ ଗାଁ ପୋଖରୀରୁ ଉଦ୍ଧାର କରାଯାଇଥିଲା। ଜୟନ୍ତୀଙ୍କ ଶ୍ୱଶୁର ଘର ଲୋକେ କହିଛନ୍ତି କି କାଲି ରାତିରୁ ସେ ଘରୁ ଉଠି କୁଆଡ଼େ ପଳାଇଥିଲେ। ବହୁ ଖୋଜାଖୋଜି ପରେ ସକାଳେ ତାଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଜୟନ୍ତୀ ସୋସିଆଲ ମିଡିଆରେ ରିଲ୍ ପୋଷ୍ଟ କରୁଥିବାରୁ ଶ୍ୱଶୁର ଘର ଲୋକେ ଅଶାନ୍ତି କରୁଥିଲେ ଏବଂ ଅଶାନ୍ତି ଲାଗି ରହୁଥିଲା ଘର ଭିତରେ। ତେଣୁ ସେ ଶେଷ ରିଲ୍ କରି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେପଟେ ଜୟନ୍ତୀଙ୍କ ବାପା ଘର ଲୋକେ ଅଭିଯୋଗ କରିଛନ୍ତି କି ତାଙ୍କ ଝିଅକୁ ମାରି ଦିଆଯାଇଛି। ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ଜୟନ୍ତୀଙ୍କୁ ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ତେବେ ଜୟନ୍ତୀଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏନେ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁରା କାରଣ କଣ ରହୁଛି? ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି ଏବଂ ଯୋଉ ମହିଳାଙ୍କ ବାପଘର ଲୋକେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅକୁ ମାରି ଦିଆଯାଇଛି, ଇଏ କଥାର କେତେ ସତ୍ୟତା ରହୁଛି? ସତ୍ୟଜିତ, ଯେ କଥା ଆପଣ କହୁଛନ୍ତି ଯେ ପୂର୍ବରୁ ଶ୍ୱଶୁର ଘର ଲୋକେ ତାକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦଉଥିଲେ, ୟା ପଛରେ ପ୍ରକୃତରେ ଇଏ ରିଲ୍ ପୋଷ୍ଟ କରିବା ମୁଖ୍ୟ କାରଣ ରହିଥିଲା ନା ଆଉ କିଛି ଘରୋଇ କାରଣ ରହିଥିଲା ଯୋଉଥିପାଇଁ କି ତାଙ୍କୁ ନିର୍ଯାତନା ଦିଆଯାଉଥିଲା?
ଦେଖନ୍ତୁ, ଏ ସମ୍ପର୍କରେ ତ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ କୁହାଯାଉଛି ଯେ ସେ ଯେହେତୁ ରିଲ୍ କରୁଥିଲେ ବିଭିନ୍ନ ପ୍ରକାର, ଯାହାକୁ ନେଇକି ସେ ତାଙ୍କ ପରିବାର ଲୋକ ବିରୋଧ କରୁଥିଲେ ଏବଂ ତାଙ୍କୁ ମାଡ଼ ମାରୁଥିଲେ, ନିର୍ଯାତନା ଦଉଥିଲେ, ତାଙ୍କୁ ଟର୍ଚର କରାଯାଉଥିଲା। କିନ୍ତୁ ଆ ପଛରେ ହୁଏତ ଆଉ କିଛି କାରଣ ମଧ୍ୟ ଥାଇପାରେ, ଅନ୍ୟ କିଛି ମଧ୍ୟ ଯୋଉ କାରଣ ଯାହା ବର୍ତ୍ତମାନ ସାମ୍ନାକୁ ଆସିନି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଇଏ ଆସିପାରେ। କାରଣ ସାଧାରଣତଃ କେବଳ ଗୋଟିଏ ରିଲକୁ ନେଇ ଏଭଳି ଅଶାନ୍ତି ହେବା ଆଉ ଜଣେ ଆତ୍ମହତ୍ୟା କରିବା ବା ତାଙ୍କୁ ହତ୍ୟା କରିବା, ଏଭଳି ଗୋଟେ ଏତେ ବଡ ଘଟଣା ଘଟିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଦେହ ହଉଛି, ଯାହାକୁ ମଧ୍ୟ ପୋଲିସ ମଧ୍ୟ ଏକଥା କହୁଛନ୍ତି। ଯଦି ବା ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ପୋଲିସ ପହଞ୍ଚିନି, କିନ୍ତୁ ବିଭିନ୍ନ ଦିଗରୁ ସନ୍ଦେହ କରାଯାଉଛି ଯେ ପ୍ରକୃତରେ ତାଙ୍କ ସମ୍ପର୍କ ଭିତରେ ତିକ୍ତତାର କାରଣ କଣ ହେଇଥାଇପାରେ ଏବଂ ଏଇ ତିକ୍ତତା କାରଣ କେତେ ଗୁରୁତର ହେଇପାରେ କି ଯାହାର ପରିଣାମ ହୁଏତ ଆତ୍ମହତ୍ୟା ବା ହତ୍ୟା ହେଇପାରେ। ତେଣୁ ଏ ସବୁ ଦିଗରେ ନିଶ୍ଚିତ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ପ୍ରାଥମିକତା ଯାହା କୁହାଯାଉଛି ଯେ କେବଳ ଏଇ ଯୋଉ ରିଲ୍ କରିବାକୁ ନେଇ ହିଁ ବିବାଦ ରହିଥିଲା ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ସ୍ତରରେ ଜଣାପଡୁଛି।
ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ସବୁ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛନ୍ତି, କିନ୍ତୁ ମହିଳାଙ୍କ ପରିବାର ଲୋକେ, ଶାଶୁ ଶ୍ୱଶୁର ସ୍ୱାମୀ, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଘଟଣାକୁ ନେଇ?
ଦେଖନ୍ତୁ, ଯୋଉ ମହିଳାଙ୍କର ବାପା ରହିଛନ୍ତି ସିଏ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ସେ ବାରମ୍ବାର ତାଙ୍କୁ ମାଡ଼ ମରାଯାଉଥିଲା, ନିର୍ଯାତନା ଦିଆଯାଉଥିଲା ଏବଂ ସେମାନେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଏଇ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ଏବଂ ହତ୍ୟାରେ ତାଙ୍କ ଶ୍ୱଶୁର ଘର ଲୋକଙ୍କର ସମ୍ପୃକ୍ତି ରହିଛି। ଏ ଅଭିଯୋଗ ହଉଛି ଯୋଉ ମହିଳାଙ୍କ ବାପା ଘର ତରଫରୁ। ସେପଟେ ଯଦି ଆମେ ଦେଖିବା ଯେ ଯୋଉ ରହିଛନ୍ତି ଯୋଉ ତାଙ୍କ ଶ୍ୱଶୁର ଘର ଲୋକ, ତାଙ୍କ ଘର ଲୋକଙ୍କର ବି ଯାହା ପ୍ରତିକ୍ରିୟା ରହିଛି ଯେ ସିଏ ଏଇ ଘଟଣାକୁ ସେ ହତ୍ୟା ଭାବରେ ଗ୍ରହଣ କରୁନାହାନ୍ତି, ସେ ଆତ୍ମହତ୍ୟା ଭାବରେ ଗ୍ରହଣ କରୁଛନ୍ତି। ଏବଂ ସେ ଯାହା କହୁଛନ୍ତି ଯେ ଗତକାଲି ରାତିରୁ ସେ କୁଆଡେ ଚାଲି ଯାଇଥିଲେ, ଆମେ ତାଙ୍କୁ ବହୁତ ଖୋଜାଖୋଜି କରିଥିଲୁ, କିନ୍ତୁ ଆଜି ସକାଳେ ତାଙ୍କର ମୃତ ଶରୀର ମିଳିଛି ବୋଲି। ତେଣୁ ଇଏ ହତ୍ୟା ବି ହେଇପାରେ, ଆତ୍ମହତ୍ୟା ହେଇପାରେ, କିନ୍ତୁ ଉଭୟ ପକ୍ଷ ନିଜ ନିଜର ପକ୍ଷ ତ ରଖିଛନ୍ତି, ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି, ପୋଲିସ ଆଗରେ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ ଏଥିରେ କିଏ ସତ୍ୟ କହୁଛି ଏବଂ ଯଦି କାଲି ରାତିରୁ ସିଏ ନିଖୋଜ ଥିଲେ, ତେବେ ତାଙ୍କ ପରିବାର ଲୋକ ଥାନାକୁ ଜଣେଇଥିଲେ କିମ୍ବା ଅନ୍ୟ କୌଣସି ଲୋକଙ୍କୁ ଜଣେଇଥିଲେ, କିଭଳି ଖୋଜାଖୋଜି ସେମାନେ କରୁଥିଲେ ପ୍ରକୃତରେ, ଆଉ ଏବଂ ଗତକାଲି କଣ ଘଟଣା ଏମିତି ଘଟିଥିଲା ଯାହାଫଳରେ କି ସେ ଘରୁ ନିଖୋଜ ହେଇଗଲେ, ଇଏ ମଧ୍ୟ ଗୋଟେ ସନ୍ଦେହ ଘରେ ଆସୁଛି। କାରଣ ସେ ତ ପ୍ରଥମ ଦିନର ରିଲ୍ ନୁହେଁ, ଇଏ ଦୀର୍ଘ ଦିନ ହେଲା ସେ ରିଲ୍ କରୁଥିଲେ ଏବଂ ବିବାଦ ଲାଗି ଯାଇଥିଲା। କିନ୍ତୁ ଗତକାଲି କଣ ଏମିତି ଘଟଣା ଘଟିଲା ଯାହାକୁ ନେଇକି ସେ ଘରୁ ବାହାରି ଗଲେ ଆଉ ଏଭଳି ଗୋଟେ ପୋଷ୍ଟ କରିକି ଗଲେ, ଯୋଉ ପୋଷ୍ଟରେ ସେ ଲେଖି କହିଛନ୍ତି ଯେ ମୁଁ କାଲି ଥାଏ ବା ନଥାଏ, ଅର୍ଥାତ୍ ସେ ତାଙ୍କ ମୃତ୍ୟୁ ହବ ବୋଲି ସେ ଜାଣିଥିଲେ, ହୁଏତ ସେ ଆତ୍ମହତ୍ୟା ଆଟେଣ୍ଡ ନେଇପାରନ୍ତି ବା ତାଙ୍କୁ କିଏ ହତ୍ୟା କରିବାକୁ ଉଦ୍ୟମ କରିପାରେ, କିନ୍ତୁ ସେ ଯୋଉଭଳି ପୋଷ୍ଟ କରୁଛନ୍ତି ଯେ ମୁଁ କାଲି ଥାଏ ବା ନଥାଏ, ଏଠୁ ଗୋଟେ ପ୍ରକାର ଆମେ ସ୍ପଷ୍ଟ କରିପାରିବା ଯେ ତାଙ୍କ ମୃତ୍ୟୁ ସମ୍ପର୍କରେ ସେ ଜାଣିଥିଲେ। ତେଣୁ ଇଏ ଗୋଟେ ନିଶ୍ଚିତ ଗୋଟେ ଗୁରୁତର ସହକାରେ ପୋଲିସ ନେଇଛି ଏବଂ ଇନକ୍ୱାରି ପରେ ହିଁ ଏ ସତ୍ୟାସତ୍ୟ ପୁରା ସାମ୍ନାକୁ ଆସିବ ଯେ ପ୍ରକୃତରେ ତାଙ୍କୁ ହତ୍ୟା ନା ଆତ୍ମହତ୍ୟା, ଯଦି ଆତ୍ମହତ୍ୟା କରିଛନ୍ତି ତାଙ୍କୁ କେହି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଛନ୍ତି କି ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଗାୟତ୍ରୀ।
ସତ୍ୟଜିତ ସେନାପତି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ମହିଳାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ବି ସସ୍ପେନ୍ସ ଜାରି ରହିଛି। ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି।
ଘଟଣା କ'ଣ, ରାତିରେ ସବୁ ଭଲ ଥିଲା, ଖାଇଲୁ ପିଇଲୁ ଶୋଇଲୁ। ସକାଳୁ ମୁଁ 3ଟାରେ ନିଦ ଭାଙ୍ଗିଲା, ଦେଖିଲା ପରେ ସେ ନାହିଁ। ତାପରେ ମୁଁ ଖୋଜାଖୋଜି କଲି, ତାପରେ ସକାଳୁ ଦେଖିଲା ବେଳକୁ ଏ ଅବସ୍ଥା।
ମାନେ କ'ଣ ରାତିରେ କ'ଣ କିଛି ପାଟିମୁଣ୍ଡ ହେଇଛି?
କିଛି ପାଟିମୁଣ୍ଡ ଭଲରେ ଖାଇଲୁ, କିଛି ଅସୁବିଧା ନଥିଲା।
ସେ ତ କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲା ଆମ ଝିଅ ପାଖକୁ, ଭଲ ଥିଲା ଆଉ ଭାତ ବି ଖାଇଛି। ଆଜି ତ ହଠାତ୍ ଖବର ଯାଇକି ପହଞ୍ଚିଲା ଏମିତି ପାଣିରେ ପଡ଼ିଯାଇଛି।
ସନ୍ଦେହ ତ ହେଉଛି ମାରି ଦେଇଛନ୍ତି ବୋଲି।
କିଏ ମାରିଛନ୍ତି ବୋଲି ସନ୍ଦେହ କରୁଛ?
ତାଙ୍କ ସ୍ୱାମୀ ସ୍ତ୍ରୀରେ ଭଲ, ଅଥଚ କେବେ ବି ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହୁଏନି, କିନ୍ତୁ ଫ୍ୟାମିଲି ସାଙ୍ଗରେ ଭଲ ନୁହେଁ। ଫ୍ୟାମିଲି ଲୋକ ଏମିତିକି ତାକୁ କେହି କଥା କୁହନ୍ତିନି, ତା ଶାଶୁ ଶ୍ୱଶୁର ଏମିତି ସମସ୍ତେ। ଆମ ଘର ଲୋକ ବି ଯିଏ ଆସିଲେ ସବୁବେଳେ ଭିକାରୀ ଘର ଝିଅ, ବେଗୁଷ୍ଟିଆ, ଦୁନିଆ ଭାଷା କହି ଗାଳି ଦିଅନ୍ତି।
ଏଇଟା କେବେଠୁ ବାହାଘର?
ବାହାଘରଠୁ ଷ୍ଟାର୍ଟ ସେ ବି, ସେଇଥିପାଇଁ ଆମର ବେଶୀ ଯିବା ଆସିବା ସମସ୍ତେ କରୁନୁ।
କେବେ ବାହାଘର ହେଇଥିଲା?
ବାହାଘର ହେଇଗଲାଣି 10 ବର୍ଷ, 2012 ବାହାଘର ହେଇଥିଲା।